ଗତକାଲି ସାଗୁରଗାଁ ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଲ୍ଟୋରା ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ ନୟାଗଡ଼ ସ୍ଥିତ ପ୍ରିୟଦିନି ଫାଉଣ୍ଡେସନ ଦ୍ୱାରା ମାଗଣା ସହାୟକ ଉପକରଣ ବଣ୍ଟନ କରାଯାଇଛି। ଉକ୍ତ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କୁ ଯନ୍ତ୍ରଣାରୁ ଉପଶମ ପାଇଁ ପ୍ରଦାନ କରାଯାଇଥିବା ଉପକରଣଗୁଡ଼ିକ ହେଉଛି ଅଣ୍ଟା ବେଲ୍ଟ, ବେକ ପଟି, ଆଣ୍ଠୁ ବେଲ୍ଟ, କରେଣ୍ଟ ଦ୍ୱାରା ପରିଚାଳିତ ଗରମ ପଟି ଓ ଦରଜ ଉପଶମ ମଲମ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଉଭୟ ବୃଦ୍ଧାଶ୍ରମର 20 ଜଣ ଅନ୍ତେବାସୀ ଏହି କାର୍ଯ୍ୟକ୍ରମରେ ଉପକୃତ ହୋଇଥିଲେ। ତେବେ ଉକ୍ତ ଶିବିରକୁ ପ୍ରିୟଦିନି ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ପ୍ରୀତମ ମହାପାତ୍ର ଏବଂ ଅଲଟ୍ରାର ସମ୍ପାଦକ ବ୍ରହ୍ମଚାରୀ ରାୟଙ୍କ ସମେତ ସଂସ୍ଥାର କର୍ମକର୍ତ୍ତାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।